ଭୁବନେଶ୍ୱରରେ ଆଜି ଆରମ୍ଭ ହେବ ଡିଜି କନଫରେନ୍ସ, ପ୍ରଧାନମନ୍ତ୍ରୀ ଯୋଗଦେବେ। ସେହି ସମ୍ପର୍କରେ କଥା ହେବା ପାଇଁ କଳିଙ୍ଗ ଟିଭିରେ ଅଛନ୍ତି ବିଧାନ ଚନ୍ଦ୍ର ନାୟକ, ରିଟାୟାର୍ଡ ଆଇପିଏସ୍ ଅଫିସର ଏବଂ ଫର୍ମର ସ୍ପେଶାଲ ଡାଇରେକ୍ଟର, ଇଣ୍ଟେଲିଜେନ୍ସ ବ୍ୟୁରୋ। ଆସନ୍ତୁ କଥା ହେବା। ସାର୍, ପ୍ରଥମେ ତ କଳିଙ୍ଗ ଟିଭିକୁ ଆପଣଙ୍କୁ ସ୍ୱାଗତ। ଭୁବନେଶ୍ୱରରେ ଯେମିତି ଆପଣ ଜାଣିଥିବେ, ଆଜି ଡିଜି କନଫରେନ୍ସ ହେଉଛି, ଯେଉଁଥିରେ କି ପ୍ରଧାନମନ୍ତ୍ରୀ ଯୋଗ ଦେଉଛନ୍ତି, ଅମିତ ଶାହ ଗୃହମନ୍ତ୍ରୀ ଯୋଗ ଦେଉଛନ୍ତି, ନ୍ୟାସନାଲ୍ ସିକ୍ୟୁରିଟି ଆଡ଼ଭାଇଜର ଯୋଗ ଦେଉଛନ୍ତି, 40ରୁ ଉର୍ଦ୍ଧ୍ୱ ଡିଜି ଦେଉଛନ୍ତି। ଇଏ କନଫରେନ୍ସ ଗୁଡ଼ିକ କାହିଁକି ହୁଏ ଆଉ ୟାର କ'ଣ ଏଜେଣ୍ଡା ରହିଥାଏ? କାରଣ ଆପଣ ଅନେକ ଏଇଭଳି କନଫରେନ୍ସରେ ଆପଣ ଇନଭଲଭମେଣ୍ଟ ଆପଣଙ୍କର ରହିଛି ଆଗରୁ।
ଆକ୍ଚୁଆଲି ଏ ଯେଉଁ ଡିଜିପି ଆଇଜିପି କନଫରେନ୍ସଟା ଏକ ବହୁତ ବଡ଼ ବଡ଼ ତ କୁହ, ବହୁତ ସମୟରୁ ଏଠି ଚାଲି ଆସୁଛି। ଆଉ ୟାର ପରିଚାଳନା ଯେଉଁ କରନ୍ତି, ସେଇଟା ହେଉଛି ଡାଇରେକ୍ଟର ଇଣ୍ଟେଲିଜେନ୍ସ ବ୍ୟୁରୋଙ୍କ ତତ୍ତ୍ୱାବଧାନରେ ଏଇ କନଫରେନ୍ସଟା ପ୍ରତିବର୍ଷ ହୁଏ। ଆଉ ଏଇଥିରେ ଭାରତର ସବୁ ରାଜ୍ୟର ଡିଜି ଏବଂ ଆଇଜି ଇଣ୍ଟେଲିଜେନ୍ସ ଏମାନେ ସବୁ ଯୋଗ ଦେଉଥିଲେ। ଆଉ ଖାଲି ପ୍ରଦେଶର ନୁହଁ, ପ୍ରତି ୟୁନିୟନ ଟେରିଟୋରୀର ବି ସେମାନେ ସିନିୟର ମୋଷ୍ଟ ଅଫିସର ଆସୁଥିଲେ ଯୋଗ ଦେବା ପାଇଁ। ଏହା ବ୍ୟତୀତ ଆପଣଙ୍କ ଯେଉଁମାନେ ସବୁ ଅଛନ୍ତି ସିଏପିଏଫ୍, ଯେଉଁଟା Central Armed Police Forces, like BSF, CRPF, ITBP, CISF, SSB ଏବଂ ତା ଛଡ଼ା ସିବିଆଇ, ଏନ୍ଟିଆର୍ଓ, ଆପଣଙ୍କ ଏନ୍ଆଇଏ, ଏମିତି ସବୁ ଯେଉଁ ସେଣ୍ଟ୍ରାଲ ଅର୍ଗାନାଇଜେସନ୍ ଗୁଡ଼ାକ ଅଛି, ଯେଉଁଟା being headed by the police officers, senior IPS officers, ଏମାନଙ୍କ ରିପ୍ରେଜେଣ୍ଟେଟିଭ୍ ମଧ୍ୟ ଡିଜି ଯିଏ ରହନ୍ତି, ତାଙ୍କୁ ନିମନ୍ତ୍ରଣ କରାଯାଏ ଏଥିରେ ପାର୍ଟିସିପେଟ୍ କରିବା ପାଇଁ। ଏବଂ ଏଇଟା ଗୋଟେ ପ୍ରତିବର୍ଷ ଏଇ କନଫରେନ୍ସଟା ହୁଏ। ଏମାନେ ସବୁ ସମସ୍ତେ ପାର୍ଟିସିପେଟ୍ କରନ୍ତି ଏବଂ ପୁଲିସର ଯେଉଁ ପ୍ରୋବ୍ଲେମ୍ସ ଗୁଡ଼ାକ ଅଛି, ସେଗୁଡ଼ାକ ବିଷୟରେ ଗଭୀର ଆଲୋଚନା ହୁଏ ଏବଂ ଯେଉଁ ନିଷ୍କର୍ଷ ସେଥିରୁ ବାହାରେ, ସେଟାକୁ ତାପରେ ତାକୁ କାର୍ଯ୍ୟାନ୍ୱିତ ବି କରାଯାଏ। ଏଇଟା ପ୍ରାୟ ଇନଫ୍ୟାକ୍ଟ ଆପଣଙ୍କ ସ୍ୱାଧୀନତା ଆଗରୁ ମଧ୍ୟ ଏଇ କନଫରେନ୍ସଟା ଚାଲୁଥିଲା ଏବଂ ସେଥିରେ ଡିଆଇଜି ସିଆଇଡି ଯେଉଁମାନେ ଦେଖୁଥିଲେ ଆପଣ କ୍ରାଇମ୍, କ୍ରିମିନାଲ୍ସ ଏବଂ ଇଣ୍ଟେଲିଜେନ୍ସ ବିଷୟରେ, ତାଙ୍କୁ ସେମାନେ ସବୁ ଆସୁଥିଲେ ଏବଂ ଏଇଟା ଗୋଟେ ପ୍ରତିବର୍ଷ ଦିଲ୍ଲୀରେ ହେଉଥିଲା। ଆଉ ସ୍ୱାଧୀନତା ପରେ ସର୍ଦ୍ଦାର ପଟେଲଙ୍କ ତତ୍ତ୍ୱାବଧାନ ଏବଂ ତାଙ୍କ ନିର୍ଦ୍ଦେଶ ଅନୁସାରେ 1952ରେ ପ୍ରଥମ ଥର ଏଇ କନଫରେନ୍ସ ହେଇଥିଲା। 1950ରେ, ସରି, 1950ରେ ଏ କନଫରେନ୍ସଟା ହେଇଥିଲା ଏବଂ ସେଇ 1950 ଅନୱାର୍ଡ଼ସ୍ ଏଇ କନଫରେନ୍ସ ପ୍ରତିବର୍ଷ ଚାଲିଛି। ଏବଂ ଏ କନଫରେନ୍ସ, ଯେମିତି ମୁଁ ଆଗରୁ କହିଲି ଯେ ଆଇବି ୟାକୁ ପରିଚାଳନା କରେ ଏବଂ ଏଇଟା ଆଗରୁ ସବୁ ଦିଲ୍ଲୀରେ ହେଉଥିଲା। କିନ୍ତୁ ଇଏ ଶ୍ରୀ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେବା ପରେ ସିଏ ଚାହିଁଲେ ଯେ ଖାଲି ଦିଲ୍ଲୀ କାହିଁକି ନୁହଁ କି ଅନ୍ୟ ଅନ୍ୟ ରାଜ୍ୟ ଗୁଡ଼ାକ ବି ଆମେ ଯିବା, ସେଠି ତାଙ୍କର ଯେଉଁ ସମସ୍ୟା ଗୁଡ଼ା ଅଛି, ସେଟା ତାପରେ ବି ଟିକେ ଆଲୋଚନା ହେଇପାରିବ।
ସାର୍, ଆଜି ଭୁବନେଶ୍ୱର ପହଞ୍ଚୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କନଫରେନ୍ସ ହେବ, ଅମିତ ଶାହ ବି ଅଛନ୍ତି, ଅଜିତ ଡୋଭାଲ ନ୍ୟାସନାଲ୍ ସିକ୍ୟୁରିଟି ଆଡ଼ଭାଇଜର ଅଛନ୍ତି। ଭୁବନେଶ୍ୱର ପରିପ୍ରେକ୍ଷୀରେ ଭୁବନେଶ୍ୱରର ଏଇ କନଫରେନ୍ସର କେତେ ଦୂର ମହତ୍ତ୍ୱ ଅଛି ଆଉ କ'ଣ କ'ଣ ଇସ୍ୟୁଜ୍ ରହିପାରେ, ଯେମିତି ନକ୍ସଲିଜିମ୍ ହଉ, ସାଇବର କ୍ରାଇମ୍ ହଉ ବା ଏଆଇ ଡିଫେକ୍ ହଉ?
ଆକ୍ଚୁଆଲି ଏଟା ଯେ ଭୁବନେଶ୍ୱର ଯେଉଁ କନଫରେନ୍ସଟା ହେଉଛି, ଏଟା ଏହାର କିଛି ବିଶେଷତ୍ୱ ନାହିଁ ଏକ୍ସେପ୍ଟ that, କାହିଁକି ନା ମୁଁ ଯେମିତି କହିଲି ଯେ ପ୍ରତିବର୍ଷ ଗୋଟେ ଗୋଟେ ରାଜଧାନୀରେ ଏଇଟା ମିଟିଂଟା ହୁଏ, କନଫରେନ୍ସଟା ହୁଏ। ଆଉ ସେ ଏଥର ପ୍ରଧାନମନ୍ତ୍ରୀ ଚାହିଁଲେ ଯେ ଭୁବନେଶ୍ୱରରେ କନଫରେନ୍ସଟା ଆମେ କରିବୁ ବୋଲି ଏବଂ ସେଇ ଅନୁସାରେ ଭୁବନେଶ୍ୱର ହେଉଛି। ଯେମିତି ଆଗରୁ ଗୁଜୁରାଟରେ ହେଇଥିଲା ବା ପୁନେରେ ହେଇଥିଲା, ଜୟପୁରରେ ହେଇଥିଲା, ଗୌହାଟୀରେ ହେଇଥିଲା। ତେଣୁ ସେଇ ପରିପ୍ରେକ୍ଷୀରେ ଏଠି ଏଥର ଭୁବନେଶ୍ୱର ସିଲେକ୍ଟ କରାହେଇଛି। ଏଇଟା ଗୋଟେ ଭୁବନେଶ୍ୱର ପାଇଁ ଗୋଟେ ବଡ଼ ବଡ଼ ଜିନିଷ, କାରଣ ଏତେ ଗୁଡ଼ିଏ ସିନିୟର ଅଫିସର, ପୁଲିସ ଅଫିସର ଏକାଠି ହେବା ବହୁତ ବିରଳ। ଆଉ ମୁଁ I am sure କି ଏଥିରେ ଗୁଡ଼ାଏ ଇସ୍ୟୁ, ଯେଉଁ ଇସ୍ୟୁ ଗୁଡ଼ାକ ଅଛି, ଯେଉଁଟା ପ୍ରଧାନମନ୍ତ୍ରୀ ଚାହାନ୍ତି ଏବଂ ଗୃହମନ୍ତ୍ରୀ ଚାହାନ୍ତି ଡିସ୍କସ୍ ହଉ ବୋଲି, ତା ଭିତରୁ ଯେଉଁଟା କେତେ ଗୁଡ଼ିଏ ମେନ୍ ଅଛି, ଗୋଟେ ହେଉଛି ପୁଲିସ ରିଫର୍ମସ୍। ତାପରେ ଆପଣଙ୍କ ଏଇ ଯେଉଁ ଲେଟେଷ୍ଟ ଯେଉଁଟା ଆସୁଛି, ଯେଉଁ ଥ୍ରେଟ୍ ବି ଅଛି, ଆଡ଼ଭାଣ୍ଟେଜ୍ ବି ଅଛି, ଯେଉଁଟା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ସେଇଟା, ସାଇବର କ୍ରାଇମ୍। ସାଇବର କ୍ରାଇମ୍ ଆପଣ ଦେଖୁଛନ୍ତି, ଦିନ ପ୍ରତି ଦିନ କିଛି ନା କିଛି ରିପୋର୍ଟ ଆସୁଛି, ଲୋକ ଲୁଟ୍ ହେଇଯାଉଛନ୍ତି। ତ ସାଇବର କ୍ରାଇମ୍, ତାପରେ ନକ୍ସଲାଇଟ୍, ଟେରୋରିଜମ୍ ଆଉ ନର୍ଥ ଇଷ୍ଟରେ ଗୋଟେ ଗଣ୍ଡଗୋଳ ଚାଲିଛି ମଣିପୁରରେ, ତ ସେଇ ପରିପ୍ରେକ୍ଷୀରେ ନର୍ଥ ଇଷ୍ଟର ଶାନ୍ତି ଏବଂ ସୁରକ୍ଷା ବିଷୟରେ ଆଲୋଚନା ହେବ ଏବଂ ଜେନେରାଲି ଯେଉଁ ପୁଲିସର ଇମେଜ କେମିତି ବଢ଼େଇବେ, ସେ ଇମ୍ପ୍ରୁଭ୍ କରିବେ, ମୁଁ ଆଶା କରେ ଯେ ସେଇଟା ବି ବୋଧେ ସାମିଲ ହେଇପାରେ। କାରଣ ଯେଉଁ ଆମେ ଖବର ପାଉଛୁ ଯେଉଁ ଆପଣଙ୍କ ନ୍ୟୁଜ୍ ପେପରରୁ, ସେଥିରୁ ଏଇସବୁ ସବଜେକ୍ଟ ଇନକ୍ଲୁଡ଼ କରାହେଇଛି ବୋଲି ଆମେ ଶୁଣିଛୁ। ଆଉ ଗୋଟେ ହୁଏତ ହେଇପାରେ, କାରଣ ଏଥର ଯେଉଁ ଆପଣଙ୍କ କିଛି ଦିନ ତଳେ ଗୋଟେ ପ୍ରେସିଡେଣ୍ଟ ଟ୍ରମ୍ପଙ୍କ ଉପରେ ଆଟାକ୍ ହେଇଥିଲା, ତ ସେଇ ପରିପ୍ରେକ୍ଷୀରେ ହୁଏତ ହେଇପାରେ ଯେ ଭିଆଇପି ସିକ୍ୟୁରିଟି, ଯେଉଁଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଏବଂ ଆମ ଦେଶରେ ଗୃହମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀଙ୍କ ଉପରେ ବହୁତ ଥ୍ରେଟ୍ ଅଛି, ତ ସେ ହୁଏତ ସେଇ ସବଜେକ୍ଟଟା ବି ବୋଧେ ଡିସ୍କସ୍ ହେଇପାରେ। ମୁଁ ଜାଣିନି, କିନ୍ତୁ ମୁଁ ଆଶା କରେ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଏରିଆ, ତେଣୁ ସେଇଟା ବୋଧେ ପୁଲିସ ଅଫିସରମାନେ ଡେଫିନେଟଲି ଡିସ୍କସ୍ କରିବେ।
What about Naxalism, sir? Naxalism ତ ନିଶ୍ଚିତ ଭାବରେ ରହିବ।
ନକ୍ସାଲିଜମ ଆକ୍ଚୁଆଲି ଗତ ପ୍ରାୟ 30 ବର୍ଷ ହେଲା ଏଇଟା ପ୍ରତି କନଫରେନ୍ସରେ ଡିସ୍କସ୍ ହେଉଛି ଏବଂ ଏଇ ଡିସ୍କସ୍ ହେଇକି କିଛିଟା ସମାଧାନ ତାର ଯେଉଁଟା ଭାବୁଛନ୍ତି ଯେ ଏଇ ସମାଧାନ କଲେ, ଏଇଟା ଏଇ ଆକ୍ସନ୍ ନେଲେ ସମାଧାନ ହେବ ବୋଲି, ସେଟା ଡିସ୍କସ୍ ହେଉଛି, ପ୍ରତିବର୍ଷ ଡିସ୍କସ୍ ହେଉଛି ଏବଂ ଏ ବର୍ଷ ମଧ୍ୟ ସେଇ ସବଜେକ୍ଟଟା ରହିଛି।
ଯେମିତି ଆପଣ କହିଲେ ସାର୍, ପୋଲିସ ରିଫର୍ମ ନିଶ୍ଚିତ ଭାବରେ ବହୁତ ବର୍ଷ ହେଲାଣି ଡିସ୍କସନ୍ ହେଉଛି। ଏଥର କନଫରେନ୍ସଟା ଓଡ଼ିଶାରେ ହେବା ଫଳରେ ଓଡ଼ିଶା ପୋଲିସର ରିଫର୍ମ ଉପରେ କିଛି ଟିକେ ବିଶେଷ ଧ୍ୟାନ ଦିଆଯିବ, ସେମିତି କିଛି ସମ୍ଭାବନା ରହିଛି ସାର୍?
ସେଇଟା ମୁଁ କହିପାରୁନି, କାରଣ ଯେଉଁ ପୋଲିସ ରିଫର୍ମସଟା ଜେନେରାଲ ଟର୍ମସରେ ହେବ, ସବୁ ଯେଉଁଟାକି ସବୁ ଦେଶ ଏବଂ ସବୁ ପୋଲିସ ଫୋର୍ସ ପାଇଁ ପ୍ରଯୁଜ୍ୟ ହେବ। ତେଣୁ ଖାଲି ଓଡ଼ିଶା ପାଇଁ ନୁହଁ। କିନ୍ତୁ ହଁ, ଏଇଟା ମାନିବାକୁ ପଡ଼ିବ ଯେ କେତେ ଗୁଡ଼ିଏ ମଝିରେ ମଝିରେ ନ୍ୟୁଜ୍ ବାହାରେ ଓଡ଼ିଶା ପୋଲିସ ବିଷୟରେ, ଅନ୍ୟ ପୋଲିସ ବିଷୟରେ। ତ ପୋଲିସର ରିଫର୍ମସ ନିହାତି ଦରକାର ଏବଂ ପୋଲିସର ଇମେଜଟାକୁ ଇମ୍ପ୍ରୁଭ୍ ନ କଲେ ଆମେ ଯେଉଁଟା ଆମେ ନର୍ମାଲି ଆମେ ଚାହୁଁ ଯେ ପୋଲିସ କେମିତି ପପୁଲାର ହେବ, ମାନେ ପିପୁଲ୍ସ ପୋଲିସ ହେବା ଦରକାର। ଆଉ ସେଥିପାଇଁ ମୁଁ ଆଶା କରେ ଯେ ଏଇ ସବଜେକ୍ଟ ଗୁଡ଼ାଏ ଜିନିଷ ଅଛି, ଖାଲି ପୋଲିସ ଇମେଜଟା ନୁହଁ ଏବଂ ତାଙ୍କ କାର୍ଯ୍ୟକଳାପ ଯେଉଁ ପ୍ରଣାଳୀ ଅଛି ତା ବି ଉପରେ ବି ଇମ୍ପ୍ରୁଭମେଣ୍ଟ ନିହାତି ଦରକାର ଏବଂ ସେ ତ ହେବ, ଡେଫିନେଟଲି ଡିସ୍କସନ୍ ହେଇପାରେ।
ସାର୍, ନକ୍ସାଲିଜିମ୍ କଥା ଯଦି ଆମେ ଦେଖିବା, ଯେମିତି ଓଡ଼ିଶା ହେଲା, ଛତିଶଗଡ଼ ହେଲା, ମହାରାଷ୍ଟ୍ର ହେଲା, ମଧ୍ୟପ୍ରଦେଶ ହେଲା, ଯେଉଁ ନକ୍ସଲିଜିମ୍ ପ୍ରାୟ ଦମନ ହେଇସାରିଲେଣି, କିନ୍ତୁ ମଝିରେ ମଝିରେ ଆମର ଯେଉଁଭଳି ଭାବରେ ଆଟାକ୍ କରିଦେଉଛନ୍ତି ସେମାନେ, ଏବେ ଆମ ସିକ୍ୟୁରିଟି ଫୋର୍ସେସ୍ ନିଶ୍ଚିତ ଭାବରେ ତାଙ୍କ ଉପରେ, ସେ ଦୃଷ୍ଟିରୁ ଦେଖିବାକୁ ଗଲେ କେତେ ଗୁରୁତ୍ୱପୂର୍ଣ୍ଣ ନକ୍ସଲିଜିମ୍କୁ ନେଇକରି ଏଇ କନଫରେନ୍ସ?
ଆକ୍ଚୁଆଲି ନକ୍ସାଲିଜିମକୁ ଆପଣ ଯଦି ଗତ 10 ବର୍ଷର ଯଦି ଷ୍ଟାଟିଷ୍ଟିକ୍ସ ନେବେ, ତ ଏଇ ବର୍ଷ 2024ରେ ନକ୍ସଲାଇଟ୍ ଭାୟୋଲେନ୍ସଟା ବହୁତ କମ୍ ହେଇଯାଇଛି। ତ ସେଥିରୁ ଜଣାପଡ଼ୁଛି ଯେ ପୁଲିସର ଯେଉଁ ପ୍ରଭାବୀ କାର୍ଯ୍ୟକ୍ରମ ରହିଛି ନକ୍ସଲାଇଟ୍ ବିରୁଦ୍ଧରେ, ସେଟା ସଫଳତା ଦେଇଛି। ଏବଂ ଯେମିତି ଆପଣଙ୍କ ଆନ୍ଧ୍ରପ୍ରଦେଶ ହେଲା, ଆନ୍ଧ୍ରପ୍ରଦେଶ ନକ୍ସଲାଇଟ୍ ମୁଭମେଣ୍ଟ ଅଲମୋଷ୍ଟ ଶେଷ ବୋଲି କହିବାକୁ କହିହେବ। କିନ୍ତୁ ବର୍ତ୍ତମାନ ଏବେ ବି ବସ୍ତର ଏରିଆରେ, ଛତିଶଗଡ଼ର ଏବଂ କିଛି ଏରିଆର ବିହାର, ଝାଡ଼ଖଣ୍ଡ ପର୍ଟିକୁଲାରଲି ଏଇ ଏରିଆରେ ଏପର୍ଯ୍ୟନ୍ତ ଟିକେ ଟିକେ ଉଣା ଅଧିକେ ତାଙ୍କର ପ୍ରଭାବ ରହିଛି। ତେଣୁ ନକ୍ସଲାଇଟ୍କୁ ଆମେ କହିପାରିବାନି ଯେ ଆଉ ସେଟା ସରିଗଲାଣି, ଆଉ କିଛି କରିବାର ନାହିଁ ବୋଲି। ସୋ ନକ୍ସଲାଇଟ୍ ଉପରେ ମଧ୍ୟ ଡିସ୍କସନ୍ସ ହେବ ଏବଂ ଯେଉଁ ଆକ୍ସନ୍ ସବୁ ନିଆହେଉଛି ତାର ଇଫେକ୍ଟିଭନେସ୍ ଉପରେ I M sure କି ତା ଉପରେ ଡିସ୍କସନ୍ସ ହେବ।
ସାର୍, ଯେମିତି ଆପଣ କହିଲେ ଭିଆଇପି ସିକ୍ୟୁରିଟି, ମୁଁ ସାଇବର କ୍ରାଇମ୍ ଆଉ ଏଆଇ ଡିପ୍ ଫେକ୍ ଉପରେ ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କୁ ପଚାରିବି। ଭିଆଇପି ସିକ୍ୟୁରିଟିରେ ଏବେ ଦେଖାଯାଇଛି ଖଲିସ୍ତାନୀର ସେ ପନ୍ନୁ ଗୋଟେ ଥ୍ରେଟ୍ ଦେଇଛି ଯେ ଆମେ ଏମିତି ଭାବରେ ଅଘଟଣ ଘଟେଇ ପାରୁ। ସେଇଟାକୁ କେତେ ଦୂର ଗମ୍ଭୀରତାର ସହିତ ନେବା କଥା?
ଆକ୍ଚୁଆଲି କ'ଣ ହୁଏ କି ଆପଣଙ୍କ ଯେଉଁଟା ଭିଆଇପି ସିକ୍ୟୁରିଟିଟାକୁ ଲାଇଟଲି ଜମା ନିଆଯାଇ ପାରିବ ନାହିଁ। କାହିଁକି ନା ଯେଉଁମାନେ ଯେଉଁ ଟାର୍ଗେଟ୍ ରଖୁଛନ୍ତି ଭିଆଇପିଜ୍ ଉପରେ, ସେମାନେ 100 ଥରରୁ ଥରେ ଯଦି ସକ୍ସେସଫୁଲ୍ ହେଇଗଲେ ତାଙ୍କ କାମ ହେଇଗଲା। ହ୍ୱେରାଜ୍ ପୁଲିସକୁ କ'ଣ କରିବାକୁ ପଡ଼ିବ, ପ୍ରତି 100ରୁ 100, out of 100 times they have to be successful. Alert ତ ରହିବେ ଏବଂ ସକ୍ସେସ୍ ତାକୁ ଯେଉଁ ଆଟାକ୍ଟା ଆଭଏଡ଼ କରିବେ। ସେଟା ଯଦି ନ କଲେ, ଥରେ ଯଦି ସେମାନେ ଚୁକି ମାନେ ଇଏ କଲେ, ଫେଲ୍ ମାରିଗଲେ, ତ ଦି ମ୍ୟାଟର is over. ତ ସେଥିପାଇଁ ସେଟାକୁ ଲାଇଟଲି ନିଆଯାଇ ପାରିବ ନାହିଁ। ଏବଂ ଏଇସବୁ ଗୁଡ଼ାକରେ ସବୁବେଳେ ଇଣ୍ଟେଲିଜେନ୍ସ ବ୍ୟୁରୋରେ ଯେକୌଣସି ଗୋଟେ କାହା ଉପରେ, ଭିଆଇପି ଉପରେ ଆଟାକ୍ ହେଲେ ତାର ଗୋଟେ ଆନାଲିସିସ୍ ହୁଏ ଏବଂ ସେଥିରେ what went ରଙ୍ଗ, କେଉଁଠି କ'ଣ ଭୁଲ ହେଲା, ଆଉ ତାକୁ ଆଇଡେଣ୍ଟିଫାଏ କରାଯାଏ ଏବଂ ପୁଣି କେମିତି ଇମ୍ପ୍ରୁଭମେଣ୍ଟ ହେବ ଭିଆଇପି ସିକ୍ୟୁରିଟିରେ, ସେଇ ସମ୍ବନ୍ଧରେ ଡିସ୍କସ୍ କରିକି ତାକୁ ପୁଣି କାର୍ଯ୍ୟାନ୍ୱିତ କରନ୍ତି।
ସାର୍, ବର୍ତ୍ତମାନ ଦେଖାଯାଇଛି ଏଆଇ ଡିପଫେକ୍ ଯେଉଁଭଳି ଭାବରେ ପ୍ରସାର ଲାଭ କରୁଛି ବା ସାଇବର ସିକ୍ୟୁରିଟି, ସାଇବର କ୍ରାଇମ୍, ତାର ଇଏ ଉପରେ ନିଶ୍ଚିତ ଭାବରେ ରିସର୍ଚ୍ଚ ଚାଲିଛି ଏବଂ କଦମ ଉଠାଯାଉଛି। ସେଇଟାକୁ ଆପଣ କେଉଁ ହିସାବରେ ଦେଖୁଛନ୍ତି as a major threat in the coming days?
Actually cyber କ୍ରାଇମ୍ଟା ତ ଗୁଡ଼ା ତାର ବହୁତ ପର୍ସପେକ୍ଟିଭ ଅଛି। ଆପଣଙ୍କ ଖାଲି ଆମେ କ'ଣ ବର୍ତ୍ତମାନ ବେଶୀ ଚିନ୍ତିତ ଯେ କାହା ପାଖରୁ କେତିକି ପଇସା ନେଇଗଲା, କିଏ ସାଇବର ଆରେଷ୍ଟ ହେଇଗଲା, ଏସବୁ ଜିନିଷ ଗୁଡ଼ାକ କିଛି ନୁହଁ, ଯେଉଁଟାକି ଆପଣ ଦେଶର ସିକ୍ୟୁରିଟି ଉପରେ ସେମାନେ ଏଫେକ୍ଟ କରିପାରିବେ। କିଛି କିଛି ବର୍ଷ ତଳେ ଗୋଟେ ୟୁରୋପିଆନ୍ କଣ୍ଟ୍ରିର ପୁରା ଇଲେକ୍ଟ୍ରିସିଟି ସପ୍ଲାଏ ଉପରେ ପୁରା ତାକୁ ଇଏ କରିଦେଲେ, କିଛି ସମୟ ପାଇଁ ପୁରା it went out of operation. ତ ସେଇଭଳିଆ କେଉଁଠି ଇଭିନ୍ ଆପଣଙ୍କ ଯେଉଁ ମିସାଇଲ୍ସ ଉପରେ, ମିସାଇଲ୍ସଟା ଅନେକ ଅନେକ ସମୟରେ ସେ ସାଇବର ବେସ୍ଡ ହୁଏ। ତେଣୁ ତା ଉପରେ ଯଦି ଏମାନେ ଯଦି ଆଟାକ୍ କରିବେ, ତାହେଲେ ତ ବହୁତ କିଛି ଅଲମୋଷ୍ଟ ପ୍ରଳୟ ହେଇଯାଇପାରିବ। ତେଣୁ ସେଇଟା ନେଗ୍ଲେକ୍ଟ କରାହେବନି ଏବଂ ସେଇଟା ପାଇଁ ବହୁତ ଚେଷ୍ଟା ଚାଲିଛି, ରିସର୍ଚ୍ଚ ବି ଚାଲିଛି, କେମିତି ଆମେ ତାକୁ ସବୁ ପ୍ରିଭେଣ୍ଟ କରିପାରିବା ପସିବଲ୍ ଆଟାକ୍।
ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବି ଏବେ ନୂଆ ନୂଆ କିରି ଆସିଛି, ସେଟା ମଧ୍ୟ ରିସର୍ଚ୍ଚ ଚାଲିଛି ତା।
ହଁ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସଟା ମୁଁ ଯେମିତି କହିଲି ଯେ ଏଇଟା ୟାର ପ୍ଲସ୍ ପଏଣ୍ଟ ଅଛି ବି ମାଇନସ୍ ପଏଣ୍ଟ ଅଛି। ତେଣୁ ପ୍ଲସ୍ ପଏଣ୍ଟ ହେଲେ ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସରେ ଆପଣ ବହୁତ କିଛି କାମ ହେଇପାରୁଛି। କିନ୍ତୁ ଯଦି ମାଇନସ୍ ପଏଣ୍ଟ ଦେଖିବାକୁ ଗଲେ, ସେଇ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ନେଇକି ଯେ ଆପଣ ଘରେ ନଥିବେ, ଆପଣଙ୍କ ନାଁରେ ଆପଣଙ୍କ ଚେୟାର ନେଇକି ଆଉ କିଏ ବି ଆସିଯାଇପାରିବ। ତ ସେଇଟା ବଡ଼ ଡେଞ୍ଜରସ୍ ଜିନିଷ। ଆଉ ଏଥିପାଇଁ ପ୍ରତି ଡେଭଲପ୍ କଣ୍ଟ୍ରିଜରେ ବହୁତ ରିସର୍ଚ୍ଚ ଚାଲିଛି ଯେ ୟାକୁ କେମିତି ଆମେ କଣ୍ଟ୍ରୋଲରେ ରଖିବା। ଯେମିତି କହନ୍ତି, ଫାୟାର ବିଷୟରେ କହନ୍ତି, it's a good servant but a bad master. ସେଇଭଳି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସଟା ବି ସେଇଆ ଯେ it's a good servant but a bad master. ତାଙ୍କୁ ସେ ଯଦି ପୁରା ଯଦି କଣ୍ଟ୍ରୋଲ କରିନେଲା, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଥ୍ରୁରେ ଗୁଡ଼ାଏ ଜିନିଷ କଣ୍ଟ୍ରୋଲ କରିହେବ, ସେଇଟା ଗୋଟେ ବଡ଼ ଡେଞ୍ଜରସ୍ ଜିନିଷ। ତେଣୁ ତା ଉପରେ ମଧ୍ୟ କିଛି ପ୍ରଭାବୀ ଷ୍ଟେପ୍ସ ନେବା ଦରକାର।
ସାର୍, ମୋର ଶେଷ ପ୍ରଶ୍ନ ରହିବ ନାୟକ ସାର୍, ଆଜିର ପରିପ୍ରେକ୍ଷୀରେ ଇଣ୍ଟରନାଲ ସିକ୍ୟୁରିଟି ଯାହା ରହିଛି, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ହଉ, ସାଇବର କ୍ରାଇମ୍ ହଉ, ନକ୍ସଲିଜିମ୍ ହଉ, ଆଜିର କନଫରେନ୍ସକୁ ଯେଉଁ ଭୁବନେଶ୍ୱରରେ ଚାଲିଛି, ଏଟାକୁ କେତେ ଫଳପ୍ରଦ ହେବ ଏବଂ ଆପଣ କେତେ ଦୂର ଆଶାବାଦୀ ଯେ ଏଭ୍ରିଥିଙ୍ଗ will go well?
ନା, ମୁଁ ତ ମୂଳରୁ ମୁଁ ବଡ଼ ଆଶାବାଦୀ ଯେ ଏମାନେ ଯେଉଁ ସବଜେକ୍ଟ ସବୁ ରଖିଛନ୍ତି, ଯାହା ଆମେ ପେପରରୁ ପଢ଼ିବାକୁ ପାଉଛୁ, ସେଇ ଜିନିଷ ଗୁଡ଼ାକ ପୁଲିସର ସବୁବେଳେ କାମରେ ଆସିବ। ଏବଂ ପୁଲିସ ସେଇ ଯେମିତି ଆପଣଙ୍କ ଧରନ୍ତୁ ପୁଲିସ ଇମେଜ ହେଲା, ପୁଲିସ ରିଫର୍ମସ୍ ହେଲା, ଆମେ ଖାଲି ଗୋଟେ ସବଜେକ୍ଟ ନେବା, ପୁଲିସ ରିଫର୍ମ ଯଦି ନ କରି, ଯଦି ଆମେ ତାକୁ ଇମ୍ପ୍ଲିମେଣ୍ଟ ନ କରିବା, ତାହେଲେ ଆପଣ ଯେତେ ଯାହା କଲେ ମଧ୍ୟ ପୁଲିସର ଇମେଜ ସୁଧୁରି ପାରିବନି କି ପୁଲିସକୁ ସପୋର୍ଟ ମିଳିବନି ପବ୍ଲିକଠୁ। କାରଣ ପୁଲିସ ଅନ୍ ଇଟ୍ସ ଓନ୍ କିଛି କରିପାରିବନି। ତାଙ୍କୁ ଠିକ୍ ଅଛି, ତାଙ୍କ ପାଖରେ ୱେପନ୍ସ ଅଛି, ଲଜ୍ ଅଛି, କିନ୍ତୁ ପବ୍ଲିକ ସପୋର୍ଟ ନିହାତି ଦରକାର। ଆଉ ସେଇଥିପାଇଁ ପୁଲିସକୁ ନିଜକୁ ବଦଳାଇବାକୁ ପଡ଼ିବ। ଏବଂ ମୁଁ ଆଶା କରି ଏଇ କନଫରେନ୍ସରେ ପୁଲିସ ରିଫର୍ମସ୍ ବିଷୟରେ ଗଭୀର ଆଲୋଚନା ହେବ ଏବଂ ଯାହା କିଛି ସରକାର କରିପାରିବେ କରିବେ ଏବଂ ପୁଲିସ ଅଫିସର୍ସ ମଧ୍ୟ ନିଜ ଫୋର୍ସକୁ ଟିକେ ଚେଞ୍ଜ କରିବା ପାଇଁ ଚେଷ୍ଟା କରିବେ। ତାହେଲେ ଯାଇକି ଏ କନଫରେନ୍ସର ଯେଉଁଟା ଉଦ୍ଦେଶ୍ୟଟା ସଫଳ ହେବ, ନହେଲେ ଏମିତି ଚାଲିଥିବ।
କଳିଙ୍ଗ ଟିଭି ସାଙ୍ଗରେ କଥା ହେବା ପାଇଁ ବହୁତ ବହୁତ ଧନ୍ୟବାଦ ଡକ୍ଟର ସାର୍ ନାୟକ ସାର୍। ଆମ ସାଙ୍ଗରେ ଥିଲେ ବିଧାନ ଚନ୍ଦ୍ର ନାୟକ, ଯେ ଫର୍ମର ସ୍ପେଶାଲ ଡାଇରେକ୍ଟର ଇଣ୍ଟେଲିଜେନ୍ସ ବ୍ୟୁରୋ ଏବଂ ରିଟାୟାର୍ଡ ଆଇପିଏସ୍ ଅଫିସର, ଯାହାଙ୍କର କହିବା କଥା ଭୁବନେଶ୍ୱରରେ ଯେଉଁ ଡିଜି କନଫରେନ୍ସ ହେଉଛି, ସେଥିପାଇଁ ଦରକାର ପୁଲିସ ଅଫିସର ମାନେ ପବ୍ଲିକଙ୍କର ଆସ୍ଥାଭାଜନ ହେବା କଥା। ପବ୍ଲିକର ଆସ୍ଥାଭାଜନ ହେଇସାରିଲା ପରେ ନିଶ୍ଚିତ ଭାବରେ ପୋଲିସର ଯେଉଁ ଇମେଜ୍ ସେଟା ବଦଳିବ। କ୍ୟାମେରାମ୍ୟାନ୍ ଦିଲ୍ଲୀପ ଦଳାଇ ସହିତ ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।